କ୍ରାଇମ୍ କ୍ରିମିନାଲ ଯେଉଁମାନେ ଅଛନ୍ତି, କ୍ରିମିନାଲ, ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ସେ ଅନୁଯାୟୀ ଆମେ ଏବେ ନୋଟିସ୍ କଲୁ ଯେ କିଛି ମୋଟରସାଇକେଲ ଚୋରି, ମୋଟରସାଇକେଲ, ସ୍କୁଟି ଇତ୍ୟାଦି ଚୋରି ପୁରୀ ଟାଉନରେ ହେଇଛି। ତେଣୁ ସେ ଅନୁଯାୟୀ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଗଠନ କରାଯାଇ ଆଇଆଇସି ସି ବିଚ୍ଙ୍କ ନେତୃତ୍ୱରେ ସେ ତାଙ୍କର ଯେଉଁ କ୍ରିମିନାଲ ପୂର୍ବରୁ ଆରେଷ୍ଟ ହେଇଥିଲେ, ସେମାନେ କିଏ ଜେଲରେ ଅଛନ୍ତି ଇତ୍ୟାଦି ଭେରିଫାଏ କଲେ। ଭେରିଫାଏ କଲା ପରେ ଜଣାପଡ଼ିଲା ଯେ ମୋଟରସାଇକେଲ ଯେଉଁ ଚୋରି କରୁଥିବା ଗୋଟେ ଗ୍ୟାଙ୍ଗ, ସେ ଗ୍ୟାଙ୍ଗକୁ ବର୍ତ୍ତମାନ ବେଲ୍ରେ ଆସି ସେମାନେ ପୁଣି ଅପରେସନ୍ କରୁଛନ୍ତି। ତେଣୁ ବିଭିନ୍ନ CCTV footage ଆଉ ଅତ୍ୟାଧିକ ଆଉ ମୋବାଇଲ ଟେକ୍ନୋଲୋଜିର ସାହାଯ୍ୟ ନେଇ ଆଇଆଇସି ସି ବିଚ୍ ଆଉ ତାଙ୍କର ସ୍ପେଶାଲ ଟିମ୍ ରେଡ୍ କରି ଦୁଇ ଜଣ ଆକ୍ୟୁଜ୍, ଯିଏକି ଜେଲ୍ ଫେରନ୍ତା ଆକ୍ୟୁଜ୍ ଅଜୟ ଭୋଇ ଆଉ ପ୍ରକାଶ ବାରିକ। ଅଜୟ ଭୋଇ ଘର ଆପଣଙ୍କ ସଦର ଥାନା ଅଞ୍ଚଳର ବଗାଁ ଏବଂ ପ୍ରକାଶ ବାରିକର ଘର ଆପଣଙ୍କ ରାମଚଣ୍ଡୀ ଅଞ୍ଚଳରେ। ଦୁଇ ଜଣଙ୍କୁ ତାକୁ ଆପ୍ରିହେଣ୍ଡ କରି ତାକୁ ଇଣ୍ଟରୋଗେସନ୍ କଲା ପରେ ଡିଟେଲ୍ ତାଙ୍କ ପାଖରୁ ପାଞ୍ଚଟି ଗାଡ଼ି ବର୍ତ୍ତମାନ ଜବତ ହେଇଛି। ତା ଭିତରୁ ସ୍କୁଟି ଏବଂ ଚାରିଟା ମୋଟରସାଇକେଲ ଆଇଆଇସି ସି ବିଚ୍ ଜବତ କରିଛନ୍ତି। ଆଉ ଏଥି ପୂର୍ବରୁ ସେ ଉଭୟ ଯେଉଁ ଆସାମୀ କୁମାରପଡ଼ା ଥାନା କେସ୍ ନମ୍ବର 395ରେ 29/8/2027ରେ ଦୁଇଟା ମୋଟରସାଇକେଲ, ଚୋରା ମୋଟରସାଇକେଲ ତାଙ୍କଠୁ ରିକଭରି ହେଇଥିଲା। ରିକଭରି ହେଲା ପରେ ସେମାନଙ୍କୁ ଆରେଷ୍ଟ କରି ମୃତ୍ୟୁବରଣ କରାହେଇଥିଲା। ସେମାନେ ପୁଣି ଏଗେନ୍ ବେଲ୍ରେ ଆସିଲା ପରେ ପୁଣି ଏଇ କ୍ରାଇମ୍ ସବୁ କରିଛନ୍ତି। ତେଣୁ ୟାଙ୍କର ଗୋଟେ ଯେଉଁ ଗ୍ୟାଙ୍ଗ ଅଛି, ସେ ତାଙ୍କ ଉପରେ ଆମେ ତୀକ୍ଷ୍ଣ ନଜର ରଖିକି ଆଉ ତାଙ୍କର ଯେଉଁ ଅଦର ଗ୍ୟାଙ୍ଗ ମେମ୍ବର ଅଛି, ତାକୁ ବି ପିକଅପ୍ କରାଯିବ। ପିକଅପ୍ କରାଯାଇ ଆହୁରି ଯଦି ଷ୍ଟୋଲେନ୍ ଭେହିକିଲ୍ସ ଯାହା ଅଛି, ଟୁ ହ୍ୱିଲର୍ସ, ତାଙ୍କଠୁ ସିଜର କରାଯିବ। ଆଉ ଏ ଘଟଣାରେ ଏପର୍ଯ୍ୟନ୍ତ ତାଙ୍କ ଏଗେନଷ୍ଟରେ ଆମେ ଯେଉଁ ବେଲ୍ ନେଇକି ପୁଣି ବାରମ୍ବାର କ୍ରାଇମ୍ କରୁଛନ୍ତି, ତେଣୁ ତାଙ୍କ ବେଲ୍ କ୍ୟାନସଲେସନ୍ ପାଇଁ ଆମେ କୋର୍ଟରେ ଅପିଲ କରିବୁ। ଆଉ ତାଙ୍କ ବେଲ୍ ଯେମିତି ଗୁଡ଼ାଏ ଦିନ ସେମାନେ ଜେଲରେ ରହିବେ, ସେ ପାଇଁ ଯାହା ଆଇନଗତ ପଦକ୍ଷେପ ଅଛି ତାକୁ।
ଯୋଉଟା ଭଙ୍ଗା ମୋଟରସାଇକେଲ ପଡ଼ିଥିଲା, ସେଇଟା ସାର୍, ତା ବିଷୟରେ
ସେ ମୋଟରସାଇକେଲ ଯେଉଁ ଅଛି, ସେଇଟା ପାଇଁ ତାର ସେଥିରୁ ଆଉ ବର୍ତ୍ତମାନ ଯେଉଁ ହେଇଛି କେସ୍, ସେଥିରୁ ଗୋଟେ କୋଣାର୍କରୁ ଚୋରି ହେଇଛି, ଗୋଟେ ବଳଙ୍ଗାରୁ ଚୋରି ହେଇଛି, ଗୋଟେ ସି ବିଚ୍ରୁ ଚୋରି ହେଇଛି। ଆଉ ଦୁଇଟା ଯେଉଁ ମୋଟରସାଇକେଲ, ସ୍କୁଟିଟା ସି ବିଚ୍ର, ଆଉ ଯେଉଁ ଦୁଇଟା ଗାଡ଼ି ଅଛି, ସେ ଗାଡ଼ିର ଭେରିଫିକେସନ୍ ଚାଲିଛି। ସେଇଟା ସେମାନେ ଆଡ଼ମିଟ୍ କରିଛନ୍ତି, ପୁରୀ ଟାଉନ୍ ଆଉ ପେରିଫେରି ଏରିଆରୁ ସେମାନେ ତାକୁ ଚୋରି କରିଛନ୍ତି। ତେଣୁ ଆମର ଫର୍ଦର ଭେରିଫିକେସନ୍ ଚାଲିଛି। ଆସିଲେ ସେଇ କେସ୍ ଗୁଡ଼ାକ ସେମାନେ ଟ୍ୟାଗ୍ ହେବେ, ତାଙ୍କ ଏଗେନଷ୍ଟରେ ପୁଣି ରିମାଣ୍ଡ ରିପୋର୍ଟ ଲାଗିବ।
ଆଜ୍ଞା, ସେ ଗାଡ଼ିରେ କୋଉଠି ରଖୁଥିଲେ? ଗାଡ଼ିରେ କୋଉଠୁ ଆପଣ ପାଇଲେ?
ଗାଡ଼ି ଗୁଡ଼ାକ ବିଭିନ୍ନ ଅଞ୍ଚଳରେ ତାମାନେ ତାଙ୍କର ଘର ପାଖରେ, ଗାଁରେ ଆଉ ବୁଦାରେ, ଏମିତି ଯେଉଁ ଜଙ୍ଗଲିଆ ଅଛି, ଆପଣଙ୍କ ପୁରୀ କୋଣାର୍କ ବେଳାଭୂମିରେ ଯେଉଁ ଜଙ୍ଗଲ ଏରିଆ ଅଛି, ସେଠି ଗୋଟେ ତାଙ୍କର ସେଫ୍ ଆଡ଼ା ଭିତରୁ ସେମାନେ ତାକୁ ରଖିଥିଲେ, ଲୁଚେଇଥିଲେ। ଆଉ ସେଥିରୁ ଆମେ ତାକୁ ଇଣ୍ଟରୋଗେସନ୍ କଲା ପରେ ସେ ଅନୁଯାୟୀ ସେମାନେ ତାଙ୍କୁ ଲିଡ୍ କରିକି ସେମାନେ ନେଇକି ଗଲେ। ଲିଡ୍ କଲା ପରେ ଆମେ ତାଙ୍କୁ
ସେ ଗାଡ଼ିରେ କୌଣସି ନମ୍ବର ନାହିଁ ଗାଡ଼ିରେ ଯାକା?
ଗାଡ଼ି ନ୍ୟାଚୁରାଲି ନମ୍ବର ନାହିଁ। ଆମେ ଯାହା ଆସର୍ଟେନ୍ ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବରରୁ ଯାହା ତାଙ୍କର ଓନରସିପ୍ ଏଷ୍ଟାବ୍ଲିଶ୍ କରିକି ଆମେ ସେ ପୋଲିସ ଷ୍ଟେସନ କଣ୍ଟାକ୍ଟ କଲା ପରେ ଆମେ ଜାଣିପାରିଲୁ ଯେ ଏଇ ଗାଡ଼ି ବଳଙ୍ଗାରୁ, କୋଣାର୍କରୁ ଆଉ ଚାଲିଛି, ଆଉ ଭେରିଫିକେସନ୍ ଚାଲିଛି। ଆଉ ଅନ୍ୟ କେଉଁଠି ଯଦି ହେଇଛି, କେଉଁଠି କେସ୍ ହେଇଛି, ସେଇଟା ଜଣାପଡ଼ିବ।